କଟକ ଲାୟନ୍ସ କ୍ଲବ ପକ୍ଷରୁ ଖାଦ୍ୟ ବଣ୍ଟନ। ଲାୟନ୍ସ କ୍ଲବ କଟକ ପେଟଲ ଓଡ଼ିଶା ପକ୍ଷରୁ ଲକଡାଉନ ଏବଂ ଶନିବାର ଓ ରବିବାର ଦିନ ସାପ୍ତାହିକ ସଟ୍ଡାଉନକୁ ଦୃଷ୍ଟିରେ ରଖି ଓଡ଼ିଆ ସୋସାଇଟି ଆମେରିକା ସହ ମିଳିତ ଭାବରେ କଟକ ଏସ୍ସିବି ମେଡିକାଲରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଏଥିରେ ଭୁବନେଶ୍ୱର ମାରବାଡ଼ି ଯୁବମଞ୍ଚର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଏସ୍ସିବି ମେଡିକାଲର ମେଡିସିନ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା ଉପସ୍ଥିତ ରହି ବହୁ ସଂଖ୍ୟକ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ସହ ପାଣି ବୋତଲ ମଧ୍ୟ ବଣ୍ଟନ କରାଯାଇଥିଲା। ବିଶେଷ କରି ଶନିବାର ଓ ରବିବାର ଦିନ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରବିବାର ଦିନ ସରକାରୀ ଆହାର କେନ୍ଦ୍ର ମଧ୍ୟ ବନ୍ଦ ରହୁଛି, ଯାହାଫଳରେ ରୋଗୀ ଏବଂ ସେମାନଙ୍କ ପରିବାର ଖାଦ୍ୟ ଖାଇପାରିବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ କଟକ ପେଡାଲର ସଭାପତି ଅଞ୍ଜନା ଚାପଲିଆ, ସଂଯୋଜକ ରିଙ୍କି ଅଗ୍ରୱାଲଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସାମିଲ ହୋଇଥିଲେ। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।